ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ବରଗଡ଼ରେ ହେବ କ୍ୟାନ୍ସର ହସ୍ପିଟାଲ। ଜିଲ୍ଲା ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମୁଖ୍ୟ ଚିକିତ୍ସାଳୟ ଓ ସାଇନ୍ସ ପାର୍କ ସହିତ 32 ପ୍ରକଳ୍ପର କଲେ ଶିଳାନ୍ୟାସ। ଫେବୃଆରୀ 14ରୁ ବିଧାନସଭା ବଜେଟ୍ ଅଧିବେଶନ। ଏପ୍ରିଲ 9 ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହକାର୍ଯ୍ୟ। 18ରେ ଆଗତ ହେବ ଚଳିତ ବର୍ଷର ସାଧାରଣ ବଜେଟ୍। ବିଜେପି ଫୋକସରେ ଓଡ଼ିଶା। ଦିଲ୍ଲୀରେ ଜେପି ନଡ୍ଡାଙ୍କ ସୂଚନା ପରେ ଜୋର ଧରିଲା ରାଜନୀତି। ବିଜେଡି କହିଲା, ଯଦି ଉନ୍ନତି ଚାହଁ ପ୍ରଥମେ ଓଡ଼ିଶାର ଦାବି ପୂରଣ କର। ପିସିସି ନୂଆ କମିଟି ଲିଷ୍ଟ ଭାଇରାଲ ପରେ ତେଜିଲା ଅସନ୍ତୋଷ। ଦିଲ୍ଲୀ ଯିବାକୁ ଦଳୀୟ ନେତାଙ୍କ ସଜବାଜ। ନିରଞ୍ଜନ କହିଲେ, ଘୋଷଣା ପୂର୍ବରୁ ଆଲୋଚନା ନିରର୍ଥକ। ଛାତ୍ରଙ୍କୁ ମାଡ଼ମାରି ଘଟଗାଁ ପିଟାଟାଙ୍ଗି ଶିକ୍ଷକ ନିଲମ୍ବିତ। ପ୍ରତିବାଦରେ ଅଭିଭାବକଙ୍କ ଧାରଣା। କହିଲେ, ଶାସନ କରିବା ଶିକ୍ଷକଙ୍କ ଅଧିକାର। ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ଏବଂ ବିନା ମାଟିରେ ହେଉଛି ଘାସ ଚାଷ। ଭୁବନେଶ୍ୱର କୃଷି ଓଡ଼ିଶା ସମ୍ମିଳନୀରେ କରି ଦେଖାଇଲେ କଟକର କୃଷି ଅଧିକାରୀ। ଉପାୟକ ଚାଷୀ ଏବଂ ରାଜଧାନୀବାସୀଙ୍କ ପ୍ରଶଂସା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବରଗଡ଼ରେ ଖୁବ୍ ଶୀଘ୍ର ଖୋଲାଯିବ କ୍ୟାନ୍ସର ହସ୍ପିଟାଲ। ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଆସି ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଟୁକୁର୍ଲାଠାରେ ବହୁ ପ୍ରତୀକ୍ଷିତ ନୂତନ ଜିଲ୍ଲା ଚିକିତ୍ସାଳୟ ଏବଂ ସାଇନ୍ସ ପାର୍କକୁ ଲୋକାର୍ପଣ କରିଛନ୍ତି ନବୀନ। ଏହା ସହିତ 130 କୋଟି ଟଙ୍କା ବ୍ୟୟରେ 29ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋଲିଲା ବରଗଡ଼କୁ ବିକାଶର ରାସ୍ତା। ଟୁକୁର୍ଲାରେ ଜିଲ୍ଲା ଚିକିତ୍ସାଳୟ ଲୋକାର୍ପିତ। ସାଇନ୍ସ ପାର୍କ ଲୋକାର୍ପଣ କଲେ ନବୀନ। 130 କୋଟି ବ୍ୟୟରେ 29ଟି ପ୍ରକଳ୍ପର ଶିଳାନ୍ୟାସ। ବରଗଡ଼ରେ ଜିଲ୍ଲାର ବିକାଶର ଶଙ୍ଖ ଫୁଙ୍କିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବରଗଡ଼ ଜିଲ୍ଲା ଗସ୍ତ କରି ଟୁକୁର୍ଲାରେ 425 ଶଯ୍ୟା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସାଇନ୍ସ ପାର୍କକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟୁକୁର୍ଲା ଅସ୍ଥାୟୀ ହେଲିପ୍ୟାଡ୍ରୁ ଓହ୍ଲାଇ ପ୍ରଥମେ 6 ମହଲା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉଦ୍ଘାଟନ କରିଥିଲେ। ଏହାପରେ ସାଇନ୍ସ ପାର୍କକୁ ଉଦ୍ଘାଟନ କରିବା ପରେ ସିଧାସଳଖ ସାଧାରଣ ସଭାସ୍ଥଳରେ ପହଞ୍ଚିଥିଲେ। ସେଠାରେ 70 କୋଟି 64 ଲକ୍ଷ ଟଙ୍କାର 7ଟି ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ 59 କୋଟି 44 ଲକ୍ଷ ଟଙ୍କାର 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ନମସ୍କାର କରି ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ଖୁବ୍ ଶୀଘ୍ର ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଖୋଲାଯିବ ବୋଲି ଘୋଷଣା କରିଥିଲେ।
ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କ୍ୟାନ୍ସର ହସ୍ପିଟାଲ ହେବ ବରଗଡ଼ରେ।
ମୁଖ୍ୟ ଡାକ୍ତରଖାନା ଆଜି ଲୋକଙ୍କୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଇଟା ଆରମ୍ଭ ହେଲେ ବରଗଡ଼ ଜିଲ୍ଲାବାସୀ ଏଟାର ନିଶ୍ଚୟ ସୁଫଳ ପାଇବେ। ଏବଂ ଡାକ୍ତର ବି ସମସ୍ୟା କିଛି ଆମକୁ 12 ଜଣ ହାରାହାରି ଡାକ୍ତର ନୂଆ ବି ଡାକ୍ତର ଦେଇଛନ୍ତି ବି, ଅନ୍ୟାନ୍ୟ ଡାକ୍ତର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କିଛି ଦିନ ଭିତରେ ଆପଣ ଦେଖିବେ ଏଠି 3 ଫ୍ଲୋରରେ ହେବ ଡାକ୍ତରଖାନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ପିଟାଲ ଏବଂ ସାଇନ୍ସ ପାର୍କ ବ୍ୟତୀତ ଅନ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଉଦ୍ଘାଟନ କଲେ ବା ଶିଳାନ୍ୟାସ କଲେ, ତାର ଆନୁମାନିକ ଏଷ୍ଟିମେଟ୍ ହେଉଛି 150 କୋଟି ଟଙ୍କାର। ଅଧିକାଂଶ ଟ୍ରିଟମେଣ୍ଟ ଫ୍ରି ଟ୍ରିଟମେଣ୍ଟ, ଏ ଜାଗାରେ ସରକାର ସବୁ ଖର୍ଚ୍ଚ ବହନ କରୁଛନ୍ତି ଏବଂ ଟେଷ୍ଟ ଗୁଡ଼ାକ ମଧ୍ୟ ଫ୍ରି ଟେଷ୍ଟ କରାଯିବ।
ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ ଚିକିତ୍ସା ସହ ରୋଗୀଙ୍କୁ ମାଗଣାରେ ସମସ୍ତ ପ୍ରକାର ଚିକିତ୍ସା ମିଳିବ। ସେହିପରି ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଓ ସାଇନ୍ସ ପାର୍କର ମଜା ନେବା ସହ ଶିକ୍ଷା ଗ୍ରହଣ ମଧ୍ୟ କରିପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 7 ଜଣ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ କରିବା ସହିତ 2 ଜଣ ଦିବ୍ୟାଙ୍ଗଙ୍କୁ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ବିବାହ ପ୍ରୋତ୍ସାହନ ସହାୟତା ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ସ୍ୱାଗତ କରାଯାଇଛି।
ଆଜି ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିବସ। ଆଜି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖାପାଖି 40 କୋଟି ଟଙ୍କା ବ୍ୟୟ ଅଟକଳରେ ଯେନ୍ଟା ନିର୍ମାଣ ହେଇଛି ସେଟା ଉଦ୍ଘାଟିତ ହେଲା ଏବଂ ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ନୂଆ ନୂଆ ପ୍ରକଳ୍ପ ଯେନ୍ଟା ବିଜୁ ସେତୁରେ ହେଉ କିମ୍ବା ଅନ୍ୟାନ୍ୟ ରାସ୍ତାଘାଟ ପାଖାପାଖି 129 କୋଟିର ପ୍ରକଳ୍ପ ଆଜି ଶୁଭ ଦିଆହେଲା ଏବଂ ଉଦ୍ଘାଟନ କରାଗଲା। ସେଥିଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
9ଟି ସମ୍ପୂର୍ଣ୍ଣ ପ୍ରକଳ୍ପ ତଥା 23ଟି ନୂତନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତି, ତାକୁ କାର୍ଯ୍ୟରେ ପାଳନ କରନ୍ତି, ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା କାର୍ଯ୍ୟ ନିଶ୍ଚିତ ଭାବେ ସମ୍ପନ୍ନ।
କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ଅଶୋକ ପଣ୍ଡା, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news. ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମଲେଶ୍ୱରୀର ବିକାଶ ଉନ୍ନତି ପାଇଁ ଏକ ବିଶେଷଜ୍ଞ ଟିମ୍ ଗଠନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ହୀରାକୁଦ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଟିମ୍ ସମଲେଶ୍ୱରୀ ମନ୍ଦିର ଏବଂ ହୀରାକୁଦ ସର୍ଭେ କଲା ପରେ ଆଗକୁ ବିକାଶ ପାଇଁ ରୂପରେଖ ତିଆରି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟ ମନ୍ଦିର ପରି ସମଲେଶ୍ୱରୀ ମନ୍ଦିରର ମଧ୍ୟ କିପରି ଭାବରେ ଉନ୍ନତିକରଣ କରାଯାଇପାରିବ, ଭକ୍ତ ଏବଂ ପର୍ଯ୍ୟଟକଙ୍କ ପାଇଁ କିପରି ସ୍ୱତନ୍ତ୍ର ସୁବିଧା ଏବଂ ବ୍ୟବସ୍ଥା କରାଯାଇପାରିବ, ସେ ଦିଗରେ ଏକ ସ୍ୱତନ୍ତ୍ର ଦଳ ଖୁବ୍ ଶୀଘ୍ର ଆସି ନିରୀକ୍ଷଣ କରିବେ। ରିପୋର୍ଟ ପ୍ରଦାନ କରିବା ପରେ ବିକାଶର ରୂପରେଖ ପ୍ରସ୍ତୁତ କରାଯିବ ବୋଲି ନବୀନ ପ୍ରତିଶ୍ରୁତି ଦେଇଛନ୍ତି।
Send an expert team to assess what is required for the temple and what it will cost, not only for the temple but also for the pilgrims who will be coming here. Also, we will assess what's required for tourism for Hirakud. Hirakud has tremendous tourism potential. We will find out what is required for international tourism.
କି ସମ୍ବଲପୁର ଟୋଟାଲ ଡେଭଲପମେଣ୍ଟ ପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ଆମେ ବିଧାନସଭା ଭିତରେ ଆମେ ଆମର ଦାବି ଉପସ୍ଥାପିତ କରିବୁ। କେବଳ ସମ୍ବଲପୁରର ପ୍ରତିନିଧି ହିସାବରେ ମୁଁ ବିଧାନସଭାର ନେତାଙ୍କୁ ମୁଁ ସମ୍ବଲପୁରବାସୀଙ୍କ ତରଫରୁ ସ୍ୱାଗତ କଲି। କିନ୍ତୁ ଏବେ ବି କହୁଛି, ଏଟା ଗୋଟେ ପୋଡ଼ା ଟ୍ରାନ୍ସଫର, ଏହା ଦ୍ୱାରା କିଛି ହେବ ନାହିଁ।
କାହିଁକି ହେବ ନାହିଁ ବୋଲି ଆପଣ ଆଶା କରୁଛନ୍ତି?
ତାର ଦ୍ୱାରା ତ କିଛି ହେବ ନାହିଁ, କିଛି ବୁଝେ ନାହିଁ। ଆଉ
ସମଲେଶ୍ୱରୀ ମାଙ୍କର ଯେନ୍ ମନ୍ଦିରର ଯେନ୍ ଭିତ୍ତିଭୂମିର ବିକାଶ ଲାଗି ଯେନ୍ ସ୍ୱତନ୍ତ୍ର ଟିମ୍ ପଠାବେ କହିଛନ୍ ଏବଂ ତାର ଯେନ୍ ଆଜି ଭକ୍ତଙ୍କର ବ୍ୟବସ୍ଥାଠୁ ଆରମ୍ଭ କରିକି ବିଭିନ୍ନ ତାର ଯେନ୍ ଗୋଟେ ୱାର୍ଲଡ ଲେଭେଲର ପିଲିଗ୍ରିମେଜ ସେଣ୍ଟର କରବା ଲାଗି ଯେନ୍ ଚିନ୍ତା କରିଛନ୍ ଏବଂ ତା ସହିତ ଯେନ୍ ଆମର ହୀରାକୁଦ ଡ୍ୟାମ୍ର ବିକାଶ ଲାଗି ଯେନ୍ ଗୋଟେ ୱାର୍ଲଡ କ୍ଲାସ୍ ଟୁରିଜମ ସେଣ୍ଟର ଏବଂ ଆମର ଏୟାରପୋର୍ଟ ବି ଯେନ୍ ପାଖରେ ରହିଲାନ, ତ କାଲି କେବେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ସେଣ୍ଟର କେନ୍ତା ହୀରାକୁଦକେ କରାଯିବା ଯେନ୍ ଚିନ୍ତାଧାରା କରିଛନ୍।
ପିସିସିର ନୂଆ କମିଟିକୁ ନେଇ ଜୋର ଧରିଛି ବିବାଦ। ପିସିସିର ସମସ୍ତ କମିଟି ଭଙ୍ଗାଯାଇଥିବା ବେଳେ ଏହା ଏଆଇସିସି ଅନୁମୋଦନ ଅପେକ୍ଷାରେ ରହିଛି। ତେବେ ଅନୁମୋଦନ ପୂର୍ବରୁ ଲିଷ୍ଟ ଗଣମାଧ୍ୟମକୁ ଆସିବା ପରେ ଏହାକୁ ନେଇ ନେତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପଞ୍ଚାନନ କାନୁନଗୋଙ୍କୁ ମିଳିଛି ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷ ଦାୟିତ୍ୱ ମିଳିବା ପରେ ସତ୍ୟପ୍ରକାଶ ନାୟକଙ୍କର ଇସ୍ତଫା ଦେଇଛନ୍ତି। ତେବେ କମିଟି ଘୋଷଣା ହୋଇନଥିବାରୁ ଏହାକୁ ନେଇ ଆଲୋଚନା ନ କରିବାକୁ କହିଛନ୍ତି ପିସିସି ସଭାପତି।
ପୁଣି ରାଜ୍ୟ କଂଗ୍ରେସରେ ଗୋଳିଆ। ପିସିସି କମିଟିକୁ ନେଇ ନୂଆ ବିବାଦ, ଲିଷ୍ଟ ଭାଇରାଲ ପରେ ଅସନ୍ତୋଷ। କଂଗ୍ରେସରେ ଏବେ ନୂଆ ପିସିସି କମିଟିକୁ ନେଇ ବିବାଦ ଘନେଇବାରେ ଲାଗିଛି। ନୂଆ କମିଟି ଗଠନ ହୋଇଥିଲେ ବି ଏହା ଏଆଇସିସିର ଅନୁମୋଦନ ମିଳିନି। ତେବେ ଗଣମାଧ୍ୟମରେ ଭାଇରାଲ ହେବା ପରେ ଦଳରେ ବ୍ୟାପକ ଅସନ୍ତୋଷ ଦେଖାଦେଇଛି। ଭାଇରାଲ ଲିଷ୍ଟରେ ସତ୍ୟପ୍ରକାଶ ନାୟକଙ୍କ ସ୍ଥାନରେ ପଞ୍ଚାନନ କାନୁନଗୋଙ୍କୁ ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷ ଦାୟିତ୍ୱ ମିଳିଛି। ତେଣୁ ଏଥିରେ ଅସନ୍ତୋଷ ବ୍ୟକ୍ତ କରି ସତ୍ୟ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଲିଷ୍ଟରେ ସତ୍ୟପ୍ରକାଶଙ୍କୁ ରିସୋର୍ସ ପର୍ସନ ରଖାଯାଇଥିବା ବେଳେ କିଛି ମୁଖପାତ୍ରଙ୍କୁ କେବଳ ମିଡିଆ ପ୍ୟାନେଲିଷ୍ଟ ଭାବେ ନିଯୁକ୍ତି ମିଳିଛି, ଯାହାକୁ ନେଇ ଅନେକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଇସ୍ତଫା ଦେବାଟା ସ୍ୱାଭାବିକ। କମିଟି ହଉ ଯାହା ବି ହଉ, କିଏ ଦଳର ଅଛି, କିଏ 30 ବର୍ଷ ହେଲା କାମ କଲାଣି, କି ତାର ଏକ୍ସପିରିଏନ୍ସ ଅଛି, ତାକୁ ଏଠି ପରଖା ଯାଉନି। କିଏ ମୋ ସାଙ୍ଗରେ ଅଛି, କିଏ ମୋର ଜିନ୍ଦାବାଦ ପକାଉଛି, ମୋ ନିଜର ଜିନ୍ଦାବାଦ ପଡ଼ିବ, ମୋ ନିଜର ଇଏ ହେବ, ସେଠି ସେ ଦଳରେ କମିଟିରେ ସ୍ଥାନ ପାଇବେ, ନହେଲେ ସ୍ପୋକ୍ସ ପର୍ସନ ସ୍ଥାନ ପାଇବେ।
ନୂଆ ତାଲିକାରେ ମୁଖପାତ୍ର ଭାବେ ମନୋଜ ମହାପାତ୍ର, ପ୍ରଦୀପ ଦେବତା, ସ୍ମୃତିରେଖା ପହି, ସୁଦର୍ଶନ ଦାସ ଆଦି 6 ଜଣଙ୍କୁ ନିଆଯାଇଛି। ସେଭଳି ଶୃଙ୍ଖଳା କମିଟିରେ ଧରଣୀଧର ନାୟକଙ୍କୁ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ଏହା ଏଆଇସିସିକୁ ଅନୁମୋଦନ ପାଇଁ ପଠାଯାଇଥିବାରୁ ଦିଲ୍ଲୀ ଯିବାକୁ ସଜବାଜ ହେଲେଣି ଅନେକ ନେତା। ତେବେ କମିଟି ଘୋଷଣା ହୋଇନଥିବାରୁ ଏହାକୁ ନେଇ ଆଲୋଚନା ନ କରିବାକୁ କହିଛନ୍ତି ପିସିସି ସଭାପତି।
ସେଥିରେ ବିରାଟ ପରିବର୍ତ୍ତନ ଅଛି।
ଅଛି ସାର୍, ପରିବର୍ତ୍ତନ ହେବା ଆଉଥରେ ଲିଷ୍ଟ କି ନେଇ
ଫାଇନାଲ ନୁହଁ।
ମୁଁ ଜମା ସେ ସମ୍ପର୍କରେ କିଛି ଜାଣିନାହିଁ, ବର୍ତ୍ତମାନ ସୁଦ୍ଧା ଜାଣିନାହିଁ। କାରଣ କଂଗ୍ରେସ ଦଳର ସେଠି ଦିଲ୍ଲୀରୁ ନିଷ୍ପତ୍ତି ଏଠି କିଏ କ'ଣ ଛାପିଦେଲା, କିଏ କ'ଣ ଲେଖିଦେଲା ସେଇଟା ନୁହେଁ। ସେଠୁ ନିଷ୍ପତ୍ତି ଆସିବ, ନିଷ୍ପତ୍ତି ଆଇଲା ପରେ ଆପଣମାନେ ଜାଣିବେ ନା ସବୁ।
ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କ ସାଙ୍ଗରେ ଅଛୁ। ଏକ ନମ୍ବର କଥା, ସେ ଯାହାକୁ ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱଟିକି ନିଷ୍ଠାର ସହିତ, ଆମକୁ ଯେତେବେଳେ ଯେଉଁ ଦାୟିତ୍ୱ ଦିଆଯାଇଛି ଆମେ ନିଷ୍ଠାର ସହିତ କରିଛୁ। ଆଗାମୀ ଦିନରେ ମଧ୍ୟ ଆମକୁ ଯେଉଁ ଦାୟିତ୍ୱ ଦିଆଯିବ ତାକୁ ଆମେ ନିଷ୍ଠାର ସହିତ କରିବୁ।
ଯେତେ ସଜାଡ଼ିବାକୁ ଚେଷ୍ଟା କଲେ ସୁଦ୍ଧା କଂଗ୍ରେସକୁ ନେଇ ବିବାଦ ପିଛା ଛାଡୁନି। ପିସିସିକୁ ନେଇ ଏବେ ତେଜିବାରେ ଲାଗିଛି ନୂଆ ବିବାଦ। ଏବେ ଆଗକୁ ଏହା କି ରୂପ ନେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, MBC news.
ଆସନ୍ତା ଫେବୃଆରୀ 18ରେ ବିଧାନସଭାରେ ଆଗତ ହେବ 2020-21 ବର୍ଷର ଆର୍ଥିକ ବଜେଟ୍। ଏନେଇ ଆଜି ବିଧାନସଭା ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆସନ୍ତା ଫେବୃଆରୀ 14 ତାରିଖରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ। ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବଜେଟ୍। ମୋଟ 31 ଦିନ ଧରି ଏହି ଅଧିବେଶନ ଚାଲିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 14ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ପୁଣି ଥରେ ମାର୍ଚ୍ଚ 11ରୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଫେବୃଆରୀ 1 ତାରିଖରେ ଆସିବ ମୋଦି ସରକାରଙ୍କ ସାଧାରଣ ବଜେଟ୍। ଏହାପରେ ଓଡ଼ିଶାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପ୍ରଥମ ବର୍ଷ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କର ବିରୋଧ ପରେ ବଦଳିଲା ଗଣଶିକ୍ଷା ମନ୍ତ୍ରୀଙ୍କର ନିଷ୍ପତ୍ତି। ପିଲାମାନେ ପ୍ରସ୍ତୁତ ହୋଇନଥିବାରୁ ଏହି ନିଷ୍ପତ୍ତିରେ ପୁନର୍ବିଚାର କରାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। କାହାକୁ ଫେଲ୍ କରିବା ଆମର ଉଦ୍ଦେଶ୍ୟ ନୁହେଁ, କାହା କଥାରେ ବିଭ୍ରାନ୍ତ ହୋଇ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାନ୍ତୁ ନାହିଁ ବୋଲି ମନ୍ତ୍ରୀ ଅନୁରୋଧ କରିଛନ୍ତି। ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷା କଡ଼ାକଡ଼ି କରାଯିବା ଲାଗି ନିଷ୍ପତ୍ତି ପରେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିରୋଧ ଦେଖିବାକୁ ମିଳିଥିଲା। ପ୍ରତିବାଦରେ ଭୁବନେଶ୍ୱରଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ଆଜି ନିଜର ନିଷ୍ପତ୍ତି ବଦଳାଇଛନ୍ତି ମନ୍ତ୍ରୀ।
ଏଟାର ଉଦ୍ଦେଶ୍ୟ କିଛି କଥା ନଥିଲା। ପିଲାମାନେ ଯଦି ଭାବୁଛନ୍ତି ଯେ ସେମାନେ ପ୍ରସ୍ତୁତ ହୋଇପାରି ନାହାନ୍ତି, ଏଇଟା ଆସନ୍ତା ବର୍ଷଠୁ ଲାଗୁ ହେଉ ବୋଲି, ଏ ସମ୍ପର୍କରେ ସରକାର ବିଚାର କରିବ। କାହାକୁ ଫେଲ୍ କରିବା ଉଦ୍ଦେଶ୍ୟ ଘଟଣାନ୍ତ ନୁହଁ। ତେଣୁ ଏ ସମ୍ପର୍କରେ ଏକ ଥିଲା, ଆଗରୁ ପରୀକ୍ଷା ହେଉଥିଲା, ସେ ପରୀକ୍ଷାକୁ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଭିତରେ କରିବା ପାଇଁ ଆମେ ଚାହିଁଥିଲୁ। ତଥାପି ଯଦି ପିଲାମାନେ ଭାବୁଛନ୍ତି ଯେ ଆମେ ଏ ବର୍ଷ ପ୍ରସ୍ତୁତ ହୋଇପାରୁନୁ, ଆସନ୍ତା ବର୍ଷଠୁ ପ୍ରସ୍ତୁତ ହେବୁ, ତାହେଲେ ସରକାର ଏ ସମ୍ପର୍କରେ ବିଚାର କରିବ। ସେମିତି ଗୋଟେ ହାର୍ଡ ଆଣ୍ଡ ଫାଷ୍ଟ ପିଲାଙ୍କୁ ଫେଲ୍ କରିବା ଉଦ୍ଦେଶ୍ୟ ନେଇକରି ସରକାର କିଛି ନିଷ୍ପତ୍ତି ନେଇନି।
ନବରଙ୍ଗପୁର ରାଇଘର ବ୍ଲକ ମିନି ଷ୍ଟାଡିୟମରେ ବିଜେପି ତରଫରୁ ନାଗରିକ ସଂଶୋଧନ ଆଇନ ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମିଲ ହୋଇଥିଲେ ସାଂସଦ ରୂପା ଗାଙ୍ଗୁଲି। ତାଙ୍କ ସହ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଏବଂ ପରଶୁରାମ ମାଝୀଙ୍କ ସହ ବହୁ ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଥିଲେ। ସିଏଏ ନେଇ କଂଗ୍ରେସ ମିଥ୍ୟା ପ୍ରଚାର କରିବା ସହିତ ଲୋକଙ୍କୁ ଭ୍ରମିତ କରୁଥିବା କହିଛନ୍ତି ସାଂସଦ ରୂପା ଗାଙ୍ଗୁଲି। ବିଜେପି ଫୋକସ୍ରେ ଓଡ଼ିଶା। ଗତକାଲି ଦିଲ୍ଲୀରେ ବିଜେପିର ଫୋକସ୍ରେ ଓଡ଼ିଶା ରହିଛି ବୋଲି ଦଳର ନୂଆ କେନ୍ଦ୍ରୀୟ ସଭାପତି ଜେପି ନଡ୍ଡା କହିଥିଲେ। ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଥରେ ପ୍ରମାଣିତ ହୋଇସାରିବା ପରେ ଓଡ଼ିଶା ଉପରେ ଫୋକସ୍ କରିବାର ଅର୍ଥ କ'ଣ? ଯଦି ଡେଭଲପମେଣ୍ଟ ଦୃଷ୍ଟିରୁ ଫୋକସ୍ କରିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶାର ଲଗାତାର ଭାବରେ ଯେଉଁ ଦାବି ରହିଛି ତାହା ଉପରେ ଫଳପ୍ରଦ ନିଷ୍ପତ୍ତି ନିଅନ୍ତୁ। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, 2024ରେ ନା ନବୀନ ନା ମୋଦି, କଂଗ୍ରେସ କରିବ ସରକାର।
ଓଡ଼ିଶାର ଯେଉଁ ଦାବି ରହିଛି ଲଗାତାର ଭାବରେ, ସେସବୁ କଥାକୁ ମାନିବାରେ ଯଦି ସେ କିଛି ଫଳପ୍ରଦ ନିଷ୍ପତ୍ତି ନେବେ, ତାଙ୍କ ସରକାର ନେବ, ସେଇଟାକୁ ଫୋକସ୍ କୁହାଯାଏ। ଫୋକସ୍ ସେଠି ରାଜନୈତିକ ଅସ୍ଥିରତା କରିବାକୁ ଚେଷ୍ଟା କଲେ ବି ସମ୍ଭବ ହେବ ନାହିଁ, ଯାହା ଓଡ଼ିଶାର ଜନସାଧାରଣ ବାରମ୍ବାର ନବୀନ ପଟ୍ଟନାୟକଙ୍କ ସପକ୍ଷରେ ପ୍ରମାଣ କରି କରି।
ତାଙ୍କର ତ ଥିଲା ମହାରାଷ୍ଟ୍ର ଗଲା, ତାଙ୍କର ତ ରାଜସ୍ଥାନ ଗଲା, ମଧ୍ୟପ୍ରଦେଶ ଗଲା, ଛତିଶଗଡ଼ ଗଲା, ପଦ୍ମ ତ ଆଉ କେଉଁଠି ପାଖୁଡ଼ା ନାହିଁ। ଏଠି ମାନେ କେଶରଟା କେବଳ ଝୁଡ଼ିଛି। ଓଡ଼ିଶାରେ ତ 2024 କଂଗ୍ରେସର, ନା ନବୀନ ବାବୁଙ୍କର ନା ମୋଦିଙ୍କର।
ଅଚାନକ ଯାଜପୁର ଗସ୍ତରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ ହଠାତ୍ ବଡ଼ଚଣା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ସେଠାରେ କେହି ନଥିବା ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ। ପରେ ନିକଟରେ ଥିବା ବଡ଼ଚଣା ବାଳିକା ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ। ହେଲେ ସେଠାରେ ମଧ୍ୟ ସମାନ ସ୍ଥିତି ନଜରକୁ ଆସିଥିଲା। ମନ୍ତ୍ରୀ ବିରକ୍ତି ପ୍ରକାଶ କରିବା ସହିତ ଅନୁପସ୍ଥିତ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି ହୋଇଛି।
ଆମ ବିଓ ଅଫିସ୍ ବଡ଼ଚଣା ଯାଇଥିଲି ଏବଂ ସେଠି ଗୋଟେ ଗାର୍ଲସ ହାଇ ସ୍କୁଲ ଏବଂ ସେ କମ୍ପାଉଣ୍ଡ ଭିତରେ ଥିଲା। 10ଟା 10ରୁ 10ଟା 40 ପର୍ଯ୍ୟନ୍ତ ମୁଁ ରହିଲି। ବିଓ ୱାଜ୍ ଆବସେଣ୍ଟ, ଆଉ ବାକି 3 ଜଣ ଶିକ୍ଷକ ମଧ୍ୟ ଘଟଣା ଆବସେଣ୍ଟ ଥିଲେ, ଆସିନଥିଲେ ଏବଂ 4 ଜଣ ବିଓ ଅଫିସର କର୍ମଚାରୀ ସେ ମଧ୍ୟ ଅନୁପସ୍ଥିତ ଥିଲେ। ତେଣୁ ସେଇ ଅନୁସାରେ ତାଙ୍କର ଦରମା ବନ୍ଦ କରାଯାଇଛି। ଆଉ ସେଇ ଅନୁସାରେ ଡିଓକୁ ଇନଷ୍ଟ୍ରକ୍ସନ୍ କରାଗଲା, ତାକୁ ସୋକଜ୍ ମଗାହେବ, ଦରମା ବନ୍ଦ କରିବ ଏବଂ ଗଭର୍ଣ୍ଣମେଣ୍ଟକୁ ଡିପାର୍ଟମେଣ୍ଟକୁ ଡାଇରେକ୍ଟ ଲେଖିବା ପାଇଁ ତା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ।
ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ଅଡୁଆରେ ଶିକ୍ଷକ। ହରିଚନ୍ଦନପୁର ବ୍ଲକ ପିଟାଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପ୍ରଶ୍ନ ନ ଆସିବା କାରଣରୁ ପିଲାମାନଙ୍କୁ ଅମାନବୀୟ ଭାବରେ ମାଡ଼ ମାରିଥିଲେ। ଭିଜୁଆଲ ଭାଇରାଲ ହେବା ପରେ ଶିକ୍ଷା ବିଭାଗ ତାଙ୍କୁ ନିଲମ୍ବନ କରିଛି। ତେବେ ଶିକ୍ଷକଙ୍କର ତ୍ରୁଟି ନଥିବା ଦର୍ଶାଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଛାତ୍ରଙ୍କୁ ମାଡ଼ ମାରି ଶିକ୍ଷକ ନିଲମ୍ବିତ। ନିଲମ୍ବନ ପ୍ରତିବାଦରେ ତାତିଲେ ଅଭିଭାବକ, ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। କେନ୍ଦୁଝର ହରିଚନ୍ଦନପୁର ପିଟାଟାଙ୍ଗରା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ରତିନାରାୟଣ ରାଉତ ନିଲମ୍ବିତ ହୋଇଛନ୍ତି। କିଛିଦିନ ତଳେ 12 ଜଣ ଛାତ୍ରଛାତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେଇପାରିନଥିବାରୁ ବାରଣ୍ଡାରେ ଆଣ୍ଠେଇବା ସହ ନିର୍ଧୁମ ପିଟିଥିଲେ ଏ ସାର୍। ତେବେ ଭିଜୁଆଲଟି ଭାଇରାଲ ହେବା ପରେ ଜିଲ୍ଲା ଶିକ୍ଷା ବିଭାଗ ତାଙ୍କୁ ଚାକିରିରୁ ନିଲମ୍ବିତ କରିଛି। ତେବେ ନିଲମ୍ବନକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପିଲାଙ୍କୁ ଶାସନ କରିବାର ଅଧିକାର ଶିକ୍ଷକଙ୍କ ରହିଛି, ସେ କିଛି ଭୁଲ କରିନାହାନ୍ତି, ତେଣୁ ତାଙ୍କର ନିଲମ୍ବନ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି।
ଯେ ସାର୍କୁ ବହିଷ୍କାର କୁଆଡ଼େ କରିଦେଉଛନ୍ତି, ସେଥିପାଇଁ ଆଜି ଆମେ ରାସ୍ତା ଅବରୋଧ କରିଛୁ। କାଲି ଆମକୁ ପିଟିଲେ, ଆମକୁ ମାଡ଼ ହେବା ଦରକାର, ସେଥିପାଇଁ ଆମେ ରାସ୍ତା ଆଜି ଅବରୋଧ କରିଛୁ। ଆମର ରତିନାରାୟଣ ରାଉତ ସାର୍ ଏଇଠି ରହିବା ଦରକାର।
ଦାବି ଆଜ୍ଞା, ଯଦି ଆମର ଶିକ୍ଷକଙ୍କୁ ଯେଉଁ ନିଲମ୍ବନ କରିଛନ୍ତି ତାର ପ୍ରତ୍ୟାହାର ନ କରନ୍ତି, ତେବେ ଆମେ ଆଜି ରାସ୍ତା ରୋକ କରିଛୁ, ଆଗକୁ ରାସ୍ତା ରୋକ ଜାରି ରଖିବୁ ଏବଂ ଯଦି ସରକାର ୟାର କୌଣସି ପଦକ୍ଷେପ ନ ନିଅନ୍ତି ତେବେ ଆମେ ଆମର ଛୁଆମାନଙ୍କୁ ସ୍କୁଲକୁ ଟୋଟାଲ ଛାଡ଼ିବୁ ନାହିଁ। ଦରକାର ପଡ଼ିଲେ ଆମେ କଲେକ୍ଟର ପାଖକୁ ବି ଯିବୁ।
ଘଟଣାରେ ଶିକ୍ଷକଙ୍କ ଅମାନବିକତା ଚିତ୍ର ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ଅଭିଭାବକ କିନ୍ତୁ ଏହାକୁ ଠିକ୍ ବୋଲି କହିଛନ୍ତି। ଦଣ୍ଡମୁକ୍ତ ଅଞ୍ଚଳରେ ଶିକ୍ଷକଙ୍କ ଏପରି ଆଚରଣ ଅଶୋଭନୀୟ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଦର୍ଶାଇଛନ୍ତି। ସେପଟେ କିନ୍ତୁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ।
Everybody we are binding by the law and act. ତେଣୁ ଯେହେତୁ ଆର୍ଟି ଆକ୍ଟ ଭିତରେ ଅଛି, ଆଇନ ଭିତରେ ଅଛି, ପିଲାକୁ ଦଣ୍ଡ ଦେବା ଉଚିତ ନୁହଁ। ତେଣୁ ସେ ଦୃଷ୍ଟିକୋଣରୁ ଯେଉଁପରି ଭାବରେ ଦଣ୍ଡକୁ ଦେଲେ ଏବଂ ଯାହା ଗଣମାଧ୍ୟମକୁ ଆସିଲା, ସ୍ୱାଭାବିକ ଭାବରେ ତା ଉପରେ ଯାହା ଆକ୍ସନ୍ ନେବା କଥା ହେଇଛି। ଆଉ ଅଭିଭାବକମାନେ ଯାହା କହୁଛନ୍ତି ତାକୁ ନିଶ୍ଚିନ୍ତ ଭାବରେ ଡିଓଙ୍କୁ ମୁଁ ଏ ସମ୍ପର୍କରେ କହିଛି, ସେ ତାଙ୍କର ଯିବେ, ଇନକ୍ୱାରି କରିବେ, ଅଭିଭାବକମାନଙ୍କର ଷ୍ଟେଟମେଣ୍ଟ ନେବେ ଏବଂ ନେଲା ପରେ ତା ଉପରେ ଯାହା ନିଷ୍ପତ୍ତି ହେବା କଥା ନିଆ।
ପିଲାଙ୍କୁ ଶାସନ କରିବା ଶିକ୍ଷକଙ୍କ କର୍ତ୍ତବ୍ୟ, ତେବେ ଏଥିପାଇଁ ମାଡ଼ ନ ମାରି ଅନ୍ୟ କିଛି ଦଣ୍ଡ ଦିଆଯାଇଥିଲେ ଠିକ୍ ହୁଅନ୍ତା। ତେଣୁ ନିୟମ ଅନୁଯାୟୀ ତାଙ୍କୁ ନିଲମ୍ବନ କରାଯାଇଥିବା କିଛି ମତ ଦେଇଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
Brahmapur ଉପକଣ୍ଠ ବିଭିନ୍ନ ଗ୍ରାମ ସମେତ ଜିଲ୍ଲାର ରଙ୍ଗେଇଲୁଣ୍ଡା ଏବଂ କୁକୁଡ଼ାଖଣ୍ଡି ବ୍ଲକରେ ହାତୀ ଆତଙ୍କ। 12 ଜଣିଆ ହାତୀପଲ ଖାଦ୍ୟ ପାଇଁ ଗାଁ ଆଡ଼କୁ ମୁହାଁଇଛନ୍ତି। ଅମଳ ଧାନକୁ ଖାଇବା ସହିତ ଅମଳ ଫସଲକୁ ନଷ୍ଟ କରୁଛନ୍ତି। ଆଜି ଦିଗପହଣ୍ଡି ଅଞ୍ଚଳରେ ହାତୀ ଆକ୍ରମଣରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରବର୍ଗଙ୍କୁ ପ୍ରାଥମିକ ପର୍ଯ୍ୟାୟରେ 40,000 ଏବଂ ପରେ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ବ୍ରହ୍ମପୁର ଉପକଣ୍ଠରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ, ବ୍ୟାପକ ଧାନ ଫସଲ ନଷ୍ଟ। ବ୍ରହ୍ମପୁର ଉପକଣ୍ଠ ବିଭିନ୍ନ ଗ୍ରାମ ସମେତ ଜିଲ୍ଲାର ରଙ୍ଗେଇଲୁଣ୍ଡା ଏବଂ କୁକୁଡ଼ାଖଣ୍ଡି ବ୍ଲକରେ ଏବେ ହାତୀ ଆତଙ୍କ ଦେଖାଦେଇଛି। 12ଟିକିଆ ହାତୀପଲ ଖାଦ୍ୟ ପାଇଁ ଗାଁ ଆଡ଼କୁ ମୁହାଁଇଛନ୍ତି। ହାତୀପଲ କିଆରୀରେ ପଶି ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଗୋଟିଏ ପଟେ ମଣ୍ଡିରେ ଧାନ ଦେବା ପାଇଁ ଟୋକେନ୍ ବ୍ୟବସ୍ଥା ହୋଇଥିବା ବେଳେ ଚାଷୀ ନିଜ ଅମଳ ଧାନକୁ ଖଳାରେ ରଖି ଦୀର୍ଘ ଦିନ ଧରି ଜଗି ରହୁଛନ୍ତି। ଦିଗପହଣ୍ଡିରେ ଜଗିଥିବା ଚାଷୀ ଆଲ୍ଲୁ ଲାଛୁଇଙ୍କୁ କଚାଡ଼ି ମାରିଛି ହାତୀ।
ଆସିବ ଆସିବ ବାପା ସେ ଧାନ ଜଗି ଜଗି ରହିଥିଲେ। ଆଉ ଗତ ରାତ୍ର ବାପା ଧାନ ଥରେ ଷଣ୍ଢ ଆସିଥିଲା, ଷଣ୍ଢକୁ ଗୋଡ଼େ ଗୋଡ଼େ ବାହାର କାଟିଥିଲେ। ନେକ୍ସଟ ଟାଇମ୍ ଗଲା ବେଳକୁ ହାତୀ ଅଛି, ଆଉ ତା ସାଙ୍ଗରେ ଆଉ ଜଣେ ବି ଯାଇଥିଲେ। ଆଉ ବାପା ସେ ଆଉ ସ୍ପଟରେ ହାତୀ ପଳା ଆସିବାରୁ ପୁରା ଦଳି ଦେଇକିରି କୁଦି ମାରିଦେଲା।
ଧାନ ନଉନି, ଟୋକେନ୍ ଆସିନି ବୋଲି ମାସ ମାସ ପଡ଼ୁଛି। 4 ତାରିଖରୁ ଆସିନି ବୋଲି ଟୋକେନ୍ ଆଇବ, ଟୋକେନ୍ ଆଇବ, କେତେ ଦିନ ଜଗି ମଣିଷ ମରୁଛି। ସେ ଚକୁଡ଼ା ଚକୁଡ଼ି କରିଦେଇଛି। ରାତିରେ ଜଗିବାକୁ ପଡ଼ିବ। ଧାନ ରହିଲେ ଖଳାରେ କେତେ ଦିନ ଜଗିବେ, ସବୁ ଲୋକ ମରିବେ।
12 ଜଣିଆ ହାତୀପଲ ବ୍ରହ୍ମପୁର ଉପକଣ୍ଠ କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ଚିକିଟି ଏବଂ ରଙ୍ଗେଇଲୁଣ୍ଡା ଅଞ୍ଚଳରେ ବିତ୍ପାତ କରିଛନ୍ତି। ତେବେ ଦିଗପହଣ୍ଡିରେ ହାତୀ ଆକ୍ରମଣ ଘଟଣାରେ ବନ ବିଭାଗ, ସ୍ଥାନୀୟ ତହସିଲଦାର ଏବଂ ପୋଲିସ ପ୍ରଶାସନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଆଲୋଇଆର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମ୍କେସିଜିକୁ ପଠାଇ ତଦନ୍ତ ଆରମ୍ଭ କରିଛି।
ଡେଥ୍ ହେଇଛି, ତା ପାଇଁ ଆଜ୍ ପର୍ ରୁଲ୍ସ 4 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା ରହିଛି। ତ ଇମିଡ଼ିଏଟଲି ତାଙ୍କ ଅବସେକ୍ୱିଜ୍ ଆଉ ଅନ୍ୟ ଯେଉଁ ଅଛି ଯେଉଁ ଡେଥ୍ ରିଲେଟେଡ୍ ଆକ୍ଟିଭିଟି ଗୁଡ଼ା ଯେଉଁଟା ଏବେ ହେବ ଅନ୍ତ୍ୟେଷ୍ଟିକ୍ରିୟା, ତା ପାଇଁ ଆମେ 40,000 ରୁପିଜ୍ ରିଲିଜ୍ କରିବା ପାଇଁ ବ୍ୟବସ୍ଥା କରୁଛୁ।
ବ୍ରହ୍ମପୁର ସମେତ ସାରା ଗଞ୍ଜାମ ଜିଲ୍ଲାର ଅନେକ ଗାଁରେ ଏବେ ହାତୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ହାତୀଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଦାବି କରିଛନ୍ତି ଗାଁ ଲୋକେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ଅବକାରୀ ବିଭାଗର ଦବଙ୍ଗଗିରି। ବିନା କାରଣରେ ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଭାଲୁଝର ଗାଁରେ। ଆଜି ଫୁଲଝର ଗାଁରେ ଅଚାନକ ଆମ୍ବପାଣି ଅବକାରୀ ବିଭାଗ ଓ ଆମ୍ବପାଣି ବିହାରୀ ମଦ ଭାଟି କର୍ମଚାରୀମାନେ ମିଳିତ ଭାବରେ ଚଢ଼ାଉ କରିଥିଲେ। ଏହି ସମୟରେ ଗାଁର ପୁରୁଷ ଓ ମହିଳା ଯାହାକୁ ଦେଖିଲେ ବିନା କାରଣରେ ନିସ୍ତୁକ ମାଡ଼ ମାରିଥିଲେ। ଏହାସହ ଗାଁର ନୀଳାଦ୍ରି ପୂଜାରୀ, ହରି ପୂଜାରୀ, ଜୟସିଂହ ମୁଦୁଲି, ଡମୁଣି ମୁଦୁଲି, ବୁଦୁ ମୁଦୁଲିଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଗାଁର 3 ଜଣ ପୁରୁଷ ଏବଂ 2 ଜଣ ମହିଳା ଗୁରୁତର ହୋଇଛନ୍ତି। ସେପଟେ ଅବକାରୀ ବିଭାଗର ଏପରି ଦବଙ୍ଗଗିରିକୁ ବିରୋଧ କରି ଗାଁର 40 ଜଣ ମୈଦଲପୁର ପୋଲିସ ଫାଣ୍ଡିକୁ ଆସି ଆମ୍ବପାଣି ଅବକାରୀ ବିଭାଗ ଏବଂ ବିହାରୀ ମଦ ଭାଟି କର୍ମଚାରୀଙ୍କ ନାଁରେ ଏତଲା ଦେଇଛନ୍ତି।
ବାଲା ଏକ୍ସାଇଜ ବାଲା ଆସିକିନା আমার ମାମା ତାକୁ କାମ ଦମର ଯାଇଥିଲେ, ସେଠି ମାରାପିଟା କରବାର ଦେଖିବାରୁ ମୁଇଁ ଛାଡ଼ବାକୁ ଗଲି, ଛାଡ଼ବାରୁ ମୋତେ ବି ମାରି
ଆମେ କାଦି ପିଦି ଖାଇ କରି ବସିଥିଲୁ ଘରେ। আর ତ ଏକ୍ସାଇଜ ବାଟି ବାଲା ମାନେ ଆସିକରି ଆମ ପାଣି ତାମାନେ ଏ ଟଙ୍ଗରେ କାନ୍ଦୁଲ ଟଙ୍ଗରେ ଆସିଲେ ଆରେ ମାରି ଫିଙ୍ଗଲା।
କାଇଁରେ ମାରିଲେ?
ହାତରେ। আর ଆମର ଦୁଇ
ହାତରେ ବାଡ଼ି। କେତେ ଜଣଙ୍କୁ ମାରିଲେ?
ଆମର 5 ଜଣକୁ।
ବିନା ମାଟିରେ ହେଉଛି ଘାସ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏହାକୁ କରି ଦେଖାଇଛନ୍ତି କଟକ ଜିଲ୍ଲାର ଜଣେ କୃଷି ବିଭାଗର କାର୍ଯ୍ୟରତ ଅଧିକାରୀ। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା କୃଷି ଓଡ଼ିଶା 2020ରେ ସେ ଏହାକୁ ଦେଖାଇ ସମସ୍ତଙ୍କୁ ଚକିତ କରିଛନ୍ତି। ମକା, ବରଗୁଡ଼ି ଏବଂ ଓଟ୍ ଓ ଗହମ ଆଦି ମଞ୍ଜିରୁ ଘାସ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିବାକୁ ଷ୍ଟଲ୍ ପାଖରେ ଭିଡ଼ ଜମୁଛି। ମାଟି ବିନା ଉଠୁଛି ଘାସ, ଅସମ୍ଭବ ହେଲେ ବି ସତ, କରି ଦେଖାଇଲେ କୃଷି ଅଧିକାରୀ। କୃଷି ଓଡ଼ିଶା ପ୍ରଦର୍ଶନୀରେ ଭିଡ଼। ବିନା ମାଟିରେ ଘାସ ଉଠାଇ ଦେଖାଇଛନ୍ତି କଟକ ଜିଲ୍ଲାର କୃଷି ବିଭାଗର କାର୍ଯ୍ୟରତ ଜଣେ କୃଷି ଅଧିକାରୀ, ଯାହାର ନାଁ ଦେଇଛନ୍ତି ହାଇଡ୍ରୋପୋନିକ୍ ଘାସ ଚାଷ। ମକା, ବରଗୁଡ଼ି, ଓଟ୍ ଏବଂ ଗହମ ଆଦି ମଞ୍ଜିରୁ ଘାସ ହୋଇପାରିଛି। ଏଥିପାଇଁ ମକା, ବରଗୁଡ଼ି, ଗହମ, ଓଟ୍ ଇତ୍ୟାଦିର ମଞ୍ଜିକୁ 24 ଘଣ୍ଟା ବତୁରାଇ କଣା ଥିବା ପ୍ଲାଷ୍ଟିକ୍ ଟ୍ରେରେ ସମାନ ଭାବରେ ଭର୍ତ୍ତି କରାଯାଇଥାଏ। ଦିନକୁ ପ୍ରତି 2 ଘଣ୍ଟା ବ୍ୟବଧାନରେ ପାଣି ସ୍ପ୍ରେ କରିବାକୁ ପଡ଼ିଥାଏ। ଏପରି କରିବା ଦ୍ୱାରା 8ରୁ 10 ଦିନ ମଧ୍ୟରେ ସବୁଜ ଘାସରେ ପରିଣତ ହୋଇଥାଏ। ଏହାର ଚେର, ମଞ୍ଜି ଓ ଗଛକୁ ସବୁଜ ଗୋଖାଦ୍ୟ ଭାବରେ ବ୍ୟବହାର କରାଯାଇଥାଏ।
ଆମେ ଗୋଟେ ସଫଳତା ନେଇକି ଉଦ୍ୟମ ଆରମ୍ଭ କରୁଛୁ, ଯେଉଁଟାକି ଆମେ ସମସ୍ତେ ସକ୍ସେସଫୁଲ୍ ହୁଅନ୍ତି ମାଟିରୁ। ଆମେ ବିନା ମାଟିରୁ କେମିତି ସକ୍ସେସଫୁଲ୍ ହେବୁ, ସେଇଟା ଆମେ ପ୍ରଥମ ଉଦ୍ୟମ କରୁଛୁ। ଏବେ ବି ଆମେ ସକ୍ସେସଫୁଲ୍ ହେଇସାରିଛୁ। ଆମେ 3 ବାର ବି ଦେଖେଇ ସାରିଛୁ, ଆମର କୃଷି ଓଡ଼ିଶାରେ ଦେଖେଇ ସାରିଛୁ। ଏବେ ବି ଆମର ଆସିଛି ହାଇଡ୍ରୋପୋନିକ୍ ବିନା ମାଟିରେ ଘାସ ଚାଷ ଗୁଡ଼ା ହେଇଛି।
ଏହି ପ୍ରଣାଳୀରେ 20ରୁ 25ଟି ଟ୍ରେରେ ମାସକୁ 3 ଥର ହିସାବରେ ବର୍ଷକୁ ହାରାହାରି 200 କ୍ୱିଣ୍ଟାଲ ଘାସ ଅମଳ ହୋଇଥାଏ। ସହରାଞ୍ଚଳରେ ମାଟି ନଥିବାରୁ ଏବଂ ଏହା ବିନା ମାଟିରେ ହୋଇଥିବାରୁ ଏହାକୁ ପ୍ରଶଂସା କରିଛନ୍ତି ବିଭିନ୍ନ ଚାଷୀ। ଏପରିକି ଏହାକୁ ଦେଖିବା ପାଇଁ ମଧ୍ୟ ଅନେକ ଛାତ୍ରଛାତ୍ରୀଙ୍କୁ ଷ୍ଟଲ୍ ପାଖରେ ଦେଖିବାକୁ ମିଳୁଛି।
ଚାହିଁଲେ ଇଏ ତ ମାଟି ନାହିଁ, ଛାଇରେ ବି ହେଇପାରିବ, ଘର ଭିତରେ ବି ହେଇପାରିବ। ଆଉ ଇଏ ବି କ'ଣ ଯେ କମ୍ ଜାଗା ବି କମ୍ ଜାଗାରେ ହେଇଯାଇପାରିବ ଆଉ ସୁବିଧାଜନକ।
ଆକ୍ଚୁଆଲି ଯେଉଁ ହାଇଡ୍ରୋପୋନିକ୍ସ ଲେଖା ହେଇଛି, ମାନେ ହାଇଡ୍ରୋ ମିନ୍ସ ୱାଟର, ତ ୱାଟର ଥ୍ରୁରେ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ା ସପ୍ଲାଏ କରାଯାଏ। ବିନା ମାଟିରେ ଚାଷ ହେଉଛି ମିନ୍ସ ତାକୁ ଭର୍ଟିକାଲ ଫାର୍ମିଂ ବି କୁହାଯାଏ, ଅର୍ବାନ ଫାର୍ମିଂ ବି କୁହାଯାଏ। ଆଉ ମାଟି ଯଦି ନଥିବ, ମାନେ ସେଇ ଜାଗାରେ ଟ୍ରେ ସିଷ୍ଟମ୍ ହଉ କିମ୍ବା ଆଉ କିଛି ଥାଏ, ପଲିଥିନ୍ ସିଟ୍ସରେ ବି କରନ୍ତି। ତ ସେଇଠି ପାଣି ଥ୍ରୁରେ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ା ସପ୍ଲାଏ କରାହେବ, କାହିଁକି ଯେହେତୁ ସଏଲ୍ ନାହିଁ, ତ ତାଙ୍କୁ ନ୍ୟୁଟ୍ରିଏଣ୍ଟ ମିଡ଼ିଆ ଆର୍ଟିଫିସିଆଲି ପ୍ରୋଭାଇଡ଼ କରାଯାଏ।
ଯେ ଜଣେ ଚାଷୀ ଯଦି ଚାହିଁବ ଗୋଟେ ଘାସ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିବ, ତାହା ମଧ୍ୟ ସେ କରିପାରିବ। ଏବଂ କିଭଳି ଭାବରେ ବିନା ମାଟିରେ ଘାସ ଚାଷ ସମ୍ଭବପର ହୋଇଛି, ଯେ କେତେ ଚାଷୀ ଏହାକୁ ଆପଣାଉଛନ୍ତି ଏ ପ୍ରଥାକୁ ଆଉ କେତେ ଲାଭବାନ ହେଉଛନ୍ତି ଆଗକୁ। ଭୁବନେଶ୍ୱରରୁ ଭିଡ଼ିଓ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, MBC news.
ସନ୍ଧ୍ୟାରୁ ଲାଗି ରହିବ କୁହୁଡ଼ି ପ୍ରଭାବ। ଘନ କୁହୁଡ଼ିରେ ଆଚ୍ଛାଦିତ ହେବ 17 ଜିଲ୍ଲା। ଦୃଶ୍ୟମାନ ହେବନି ରାସ୍ତା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ରହିବା ସହିତ 48 ଘଣ୍ଟା ଯାଏଁ ରାତିରେ ତାପମାତ୍ରା 1ରୁ 2 ଡିଗ୍ରୀ ଖସିବ। ତେବେ ଶୀତର ପ୍ରକୋପ ସାମାନ୍ୟ ଅନୁଭୂତ ହେବ। ସପ୍ତାହେ ଯାଏଁ ପାଗ କିପରି ରହିବ ସେ ନେଇ ଦେଖିବା ପାଣିପାଗ ରିପୋର୍ଟ।
ଫେରିବ କୁହୁଡ଼ି। ଘନ କୁହୁଡ଼ିରେ ଆଚ୍ଛାଦିତ ହେବ ସକାଳରୁ ସନ୍ଧ୍ୟା ଘଡ଼ି। ଅଦୃଶ୍ୟମାନ ହେବ ରାସ୍ତା। ଯାତାୟାତରେ କୁହୁଡ଼ି ସାଜିବ କଣ୍ଟା। ଏନେଇ 17 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। 23 ଯାଏ 17 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 22ରେ 17 ଏବଂ 23ରେ 13 ଜିଲ୍ଲା ପାଇଁ ଜାରି ହୋଇଛି ସତର୍କ ସୂଚନା। ମୁଖ୍ୟତଃ 22ରେ କଟକ, ପୁରୀ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ମାଲକାନଗିରି, ଖୋର୍ଦ୍ଧା, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ, କଳାହାଣ୍ଡି, ଭଦ୍ରକ, ବାଲେଶ୍ୱର, ଯାଜପୁର, ନୟାଗଡ଼, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ଏବଂ 23 ତାରିଖରେ 13 ଜିଲ୍ଲା ପାଇଁ ଜାରି ହୋଇଛି ସତର୍କ ସୂଚନା। ତେବେ ଦକ୍ଷିଣ ଓଡ଼ିଶା ଉପରେ ଏକ ଗୁରୁଚାପ ବଳୟ ରହୁଥିବାରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ କୁହୁଡ଼ିର ପ୍ରଭାବ ରହିବ।
ଯାହା ଫୋରକାଷ୍ଟିଂ ରହିଛି ଆପଣଙ୍କର, ମୁଖ୍ୟତଃ ଭାବରେ ଗୋଟେ ଗୁରୁଚାପ ବଳ ସାଉଥ ଓଡ଼ିଶା ଉପରେ ରହୁଥିବାରୁ ତା ପ୍ରଭାବରେ ଆପଣଙ୍କର ଡେନ୍ସ ଫଗ୍ ରହିବ ଆପଣଙ୍କର, ଯେଉଁଟାକି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଡେ 1 ଆଉ ଡେ 2 ପାଇଁ। ଆପଣଙ୍କର ରହୁଛି ୟେଲୋ ୱାର୍ଣ୍ଣିଂ କଟକ, ପୁରୀ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ମାଲକାନଗିରି, ଖୋର୍ଦ୍ଧା, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ। ବର୍ତ୍ତମାନ ଯେଉଁଟାକି ଏବଭ୍ ନର୍ମାଲ ଟେମ୍ପରେଚର ରହୁଛି, ସେଇଟା ଧୀରେ ଧୀରେ ନର୍ମାଲ ହେବ, ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ରହୁଛି। କିନ୍ତୁ ଯେହେତୁ ସାଉଥ ଓଡ଼ିଶା ଉପରେ ଗୋଟେ ଗୁରୁଚାପ ବଳୟ ରହୁଛି, ଏଇଟା କେବଳ ରହିବ ଯେଉଁ ଟେମ୍ପରେଚର ଫଲ୍ କରିବ ଆପଣଙ୍କର ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ।
ଆସନ୍ତା 5 ଦିନ ଯାଏ ପାଗ ଶୁଖିଲା ରହିବା ସହ 48 ଘଣ୍ଟା ଯାଏ ରାତିରେ ତାପମାତ୍ରା 1ରୁ 2 ଡିଗ୍ରୀ ଖସିବ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହୁଥିବାରୁ ଶୀତର ପ୍ରକୋପ ସାମାନ୍ୟ ଅନୁଭୂତ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ।
ଆମର ମୁଖ୍ୟ ଭାବରେ ଯେତେବେଳେ ଘନ କୁହୁଡ଼ି ଯେଉଁ ଦେଖାଯାଉଥିଲା, ସେ ରାତିରୁ ଷ୍ଟାର୍ଟ ହେଉଥିଲା। ରାତି 10ଟା 11ଟା ସମୟରୁ ଷ୍ଟାର୍ଟ ହୋଇ ସକାଳ ରହିବ। ସେ ମୁଖ୍ୟତଃ ଭାବରେ ତାର ଡ୍ୟୁରେସନଟା ଆପଣଙ୍କର ଯେଉଁଟା ରହୁଛି, ଯେଉଁ ଗୁରୁଚାପ ବଳୟ, ତାର ଇଣ୍ଟେନ୍ସିଟି ଉପରେ ଡିପେଣ୍ଡ କରିବ।
କୁହୁଡ଼ିର ପ୍ରଭାବ ରାତି 10ଟାରୁ ଆରମ୍ଭ ହୋଇ ସକାଳ 10 ପର୍ଯ୍ୟନ୍ତ ରହିବ। ତେଣୁ ପଥଚାରୀ ତଥା ଗାଡ଼ି ଚାଳକମାନେ ସତର୍କତାର ସହ ଯାତାୟାତ ପାଇଁ ପାଣିପାଗ ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଠି ରଖୁଛୁ। ନମସ୍କାର।